ଆକାଉଣ୍ଟରେ ଟଙ୍କା ରଖୁଥିଲେ ସାବଧାନ, ବନ୍ଦ ହୋଇପାରେ ସୁକନ୍ୟା ଖାତା। ସୁକନ୍ୟା ସମୃଦ୍ଧି ଯୋଜନା ନେଇ ଆସିଛି ନୂଆ ସୂଚନା। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଥିବା ଲୋକଙ୍କ ପାଇଁ ଆସିଛି ସତର୍କ ସୂଚନା। ଏହି ଯୋଜନା ସମ୍ବନ୍ଧରେ କିଛି ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ଯଦି ଆପଣ ସେହି ନିୟମ ମାନନ୍ତି ନାହିଁ, ତେବେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସିଜ୍ ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ପ୍ରଦାନ କରିଥିବା କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ସୁକନ୍ୟା ସମୃଦ୍ଧି ଯୋଜନା ହିଁ ଲୋକପ୍ରିୟ ହୋଇପାରିଛି। ଏହି ଯୋଜନା ବାପା ମାଙ୍କ ପାଇଁ ଏକ ଉତ୍ସାହର କାରଣ ପାଲଟିଛି, ଯେଉଁମାନେ ଝିଅମାନଙ୍କର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ ସଞ୍ଚୟ କରନ୍ତି, ତେବେ ଆପଣ ଭଲ ରିଟର୍ଣ୍ଣ ପାଇବେ। ଏହି ଯୋଜନାରେ ଆଗ୍ରହୀ ମଧ୍ୟ ଅଧିକ ରହିଛନ୍ତି। ଏହି କାରଣରୁ ଏହି ଯୋଜନାରେ ଯୋଗ ଦେଉଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଯେଉଁମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ଆଧାର ନମ୍ବର ଏବଂ ବ୍ୟାଙ୍କ ନମ୍ବରକୁ ଲିଙ୍କ କରିବା ଜରୁରୀ। ଏହା କେନ୍ଦ୍ର ସରକାର ଆଣିଥିବା ଏକ ନୂଆ ନିୟମ। ଯଦି ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସହ ଲିଙ୍କ ହୋଇନାହିଁ, ତେବେ ଆକାଉଣ୍ଟକୁ ସିଜ୍ ହେବାର ସମ୍ଭାବନା ରହିଛି। ଏହି ନିୟମ କେବଳ ସୁକନ୍ୟା ସମୃଦ୍ଧି ନିୟମ ଯୋଜନା ପାଇଁ ନୁହେଁ, ବରଂ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ଓ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଭଳି ଛୋଟ ସଞ୍ଚୟ ଯୋଜନା ପାଇଁ ମଧ୍ୟ ପ୍ରଯୁଜ୍ୟ ରହିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦ୍ୱାରା 31 ମାର୍ଚ୍ଚ 2023 ବିଜ୍ଞପ୍ତି ଅନୁଯାୟୀ ଅଳ୍ପ ପରିମାଣ ସଞ୍ଚୟ ଯୋଜନା ସମ୍ପର୍କରେ କେୱାଇସି ମାନଦଣ୍ଡ ପରିବର୍ତ୍ତନ ଆସିଛି। ଏହି ସଞ୍ଚୟ ଯୋଜନାରେ ଯୋଗଦେବା ପୂର୍ବରୁ ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। ନୂଆ ନିୟମ ଅନୁଯାୟୀ ଏହି ସଞ୍ଚୟ ଯୋଜନାରେ ନାମ ଲେଖାଇବା ପାଇଁ ଆଧାର ନମ୍ବର କିମ୍ବା ଆଧାରରେ ନାମ ଲେଖା ନାମ ବାଧ୍ୟତାମୂଳକ ଅଟେ। ଛୋଟ ସଞ୍ଚୟ ଯୋଜନାରେ ଥିବା ସମସ୍ତ ବ୍ୟକ୍ତି ସେପ୍ଟେମ୍ବର 23 ସୁଦ୍ଧା ସେମାନଙ୍କର ଆଧାର ନମ୍ବର ଦାଖଲ କରିବା ଉଚିତ। ଯେଉଁମାନେ ଏହି ସଞ୍ଚୟ ଯୋଜନାରେ ଯୋଗଦେବା ବେଳେ ଆଧାର ନମ୍ବର ଦେଇଛନ୍ତି, ସେମାନେ ଆଉଥରେ ଡକୁମେଣ୍ଟ ଦାଖଲ କରିବା ଆବଶ୍ୟକ ନାହିଁ। କିନ୍ତୁ ଏହି ଯୋଜନାରେ ଯୋଗ ଦେବା ପାଇଁ ଗୋଟିଏ ଆଧାର ନମ୍ବର ଦେବା ଯଥେଷ୍ଟ ନୁହେଁ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସୀମାଠାରୁ ଅଧିକ ଟଙ୍କା ରଖିବା ପାଇଁ ପ୍ୟାନ୍ ନମ୍ବର ମଧ୍ୟ ବାଧ୍ୟତାମୂଳକ ଅଟେ। ଏହି ସଞ୍ଚୟ ଯୋଜନାଗୁଡ଼ିକର ଯେକୌଣସି କ୍ଷେତ୍ରରେ ଯଦି ବାଲାନ୍ସ 50,000ରୁ ଅଧିକ ହୁଏ, ଯଦି ଗୋଟିଏ ଆର୍ଥିକ ବର୍ଷରେ ଗୋଟିଏ ଆକାଉଣ୍ଟରେ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା ହୁଏ କିମ୍ବା 10,000ରୁ ଅଧିକ ଟଙ୍କା ଏକ ଆକାଉଣ୍ଟକୁ ପ୍ରତ୍ୟାହାର ଓ ସ୍ଥାନାନ୍ତର ହୁଏ, ତେବେ ଏଥିରେ ପ୍ୟାନ୍ ନମ୍ବର ଦାଖଲ କରାଯିବା ଉଚିତ। ଯେଉଁମାନଙ୍କର ପ୍ୟାନ୍ ନମ୍ବର ନାହିଁ, ସେମାନେ ନିଶ୍ଚିତ ଭାବରେ ପ୍ୟାନ୍ କାର୍ଡ ଖୋଲିବା ଆବଶ୍ୟକ। ଯଦି ପ୍ୟାନ୍ ନମ୍ବର ଦାଖଲ କରାନଯାଏ, ତେବେ ଖାତା ସିଜ୍ ହୋଇଯିବ। ଯେଉଁମାନେ ସୁକନ୍ୟା ସମୃଦ୍ଧି ଯୋଜନା କିମ୍ବା ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବା ଛୋଟ ସଞ୍ଚୟ ଯୋଜନାରେ ଯୋଗ ଦିଅନ୍ତି, ସେମାନେ ସେମାନଙ୍କର ଆଧାର ନମ୍ବର ଦେବା ଜରୁରୀ। ଖାତା ଖୋଲିବା ସମୟରେ ଯଦି ଆଧାର ନମ୍ବର ଦିଆଯାଇନଥାଏ, ତେବେ ଆଧାର ନମ୍ବର 6 ମାସ ଭିତରେ ଦାଖଲ କରାଯିବା ଉଚିତ। Bureau report, ATV Odisha live.